Friends, good morning. ଆଜି ହେଉଛି ସଣ୍ଡେ ଆଉ ସକାଳର ସବୁ କାମ ସରିଗଲାଣି। ତ ଏବେ ମୁଁ ନେଇକି ଯାଉଛି ଏଇ ଦୁଇ ଜଣଙ୍କୁ ଚୁଟି କାଟିବା ପାଇଁ, କାରଣ ବହୁତ ଟିକେ ବଡ଼ ବଡ଼ ଚୁଟି ହେଇଗଲାଣି ପଛପଟରୁ। ତ ଆଙ୍କୁ ନେଇକି ଯାଉଛି ଏବେ କଟେଇବା ପାଇଁ। ଆଜି ତାରିଖ ହେଉଛି, I think, କେତେ ତାରିଖ ଆଜି? 27 ସେପ୍ଟେମ୍ବର ଆଜି। ଆମେ ଏବେ ଯାଉଛୁ ମାର୍କେଟ, ତ ଆସିଲେ କଥା ହେବା। ବାଇ।
ଏଇଠି ଏବେ ଆମେ ମାର୍କେଟ ପଳେଇ ଆସିଛୁ ହେୟାର କଟ୍ କରିବା ପାଇଁ। ୟାଙ୍କ ଚୁଟି ଗୁଡ଼ା ସବୁ ଆଖି ଆଗରେ ପଡ଼ୁଥିଲା, ତ ବାବା କହିଲେ ଟିକେ ଚୁଟି କଟେଇ ଆଣ, କିନ୍ତୁ ସେଫ୍ ଫିଲ୍ ହେଉନଥିଲା ସେଲୁନ୍ରେ, ତ କ'ଣ କରିବା, ଆଉ କିଛି ଅପସନ୍ ହିଁ ନଥିଲା। ତ ଏଠୁ ଯାଇକି ସାଙ୍ଗେ ସାଙ୍ଗେ ଗାଧେଇବାର ଥିଲା, ତାଙ୍କୁ ସବୁ କଟେଇକି ଘରକୁ ନେଇଯାଇଥିଲି। ଘରକୁ ଆସିଲା ପରେ କିଛି ବହୁତ ଲେଟ୍ ହେଇଯାଇଥିଲା, ତ ଚିକେନ୍ ଆଣିଥିଲେ ହଜବେଣ୍ଡ, ତ ମୁଁ ତାକୁ ଏବେ ଜଲ୍ଦି ଜଲ୍ଦି ତାକୁ ତରକାରୀ କରିନେବି। ତାପରେ ଭାତ ଆଉ ତରକାରୀ ଏଇଠି ମୁଁ ଏକା ସାଙ୍ଗରେ ବସାଇ ଦେଇଥିଲି। ଆଉ ଚିକେନ୍ କରିର ତ ପ୍ରେସର୍ କୁକର୍ ରେସିପି ମୋ ଚ୍ୟାନେଲରେ ଆଗରୁ ଅଛି, ଆପଣ ଚେକ୍ କରିନେବେ। ତ ଚାଲନ୍ତୁ, ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଖାଇବା ତ ଅଧାରୁ ମୁଁ ରେସିପିଟା ବତଉ ବତଉ ବନ୍ଦ କରିଦେଲି, କାରଣ ଏଠି ଗୋଟେ ଘର ପାଖରେ ନା ଗୋଟେ ପଜିଟିଭ୍ କେସ୍ ବାହାରିଲା କରୋନାର, ତ ମୁଁ ସେଠି ଟିକେ ପଳେଇଥିଲି ଛାତ ଉପରୁ ଦେଖିବା ପାଇଁ। ତ ସେଇଥିରେ ଆଉ ମନ ହେଲାନି ମୋତେ ବ୍ଲଗିଂ କରିବା ପାଇଁ। ତ ଏବେ ମୋର ଖାଇବା ପିଇବା ସବୁ ସରିଲାଣି ଆଉ ବାସନ ପଡ଼ିଛି, ମାଜିନି। ବାସନ ମାଜିବି ଆଉ ଟିକେ ପରେ। ମୁଁ ମୋତେ ଖାଇସାରିକି ସାଙ୍ଗେ ସାଙ୍ଗେ ବାସନ ମାଜିବାକୁ ଜମା ଭଲ ଲାଗେନି, ତ ଟିକେ ରେଷ୍ଟ ନେଇକି ମାଜିବି। ଆଉ ପିଲାମାନେ ବି ଖାଇକି ସବୁ ତାଙ୍କ ବଡ଼ ମା' ଘରୁ ଯାଇଛନ୍ତି ଖେଳିବା ପାଇଁ। ତ ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।